ବାବୁ, କେତେ ବର୍ଷ ହେଲା ବାବୁ ବୁଲିଲୁ ନାଥ ପୁଅ ସହିତ?
2 ବର୍ଷ, ଏଟା 3 ବର୍ଷ।
3 ବର୍ଷ ହେଇଗଲା। କେତେ ବର୍ଷ ବୁଲିବୁ ଏମିତି?
5 ବର୍ଷ, ଆଉ 2 ବର୍ଷ ବୁଲିବି।
ଆଚ୍ଛା, ହଉ, ପ୍ରଭୁ ତୋର ମଙ୍ଗଳ କରନ୍ତୁ। ଏମିତି ତୋର ଗନ୍ତବ୍ୟ ପଥ କୁସୁମିତ ହଉ। ତୋତେ ବିଦ୍ୟା ବୁଦ୍ଧି ଧନ ଜନ ପ୍ରଦାନ କରନ୍ତୁ ଠାକୁରେ। ବାପା, ଟିକେ ବିଶ୍ରାମ କର, ମୁଁ ଯାଏ ସାଇଆଡୁ ଟିକେ ବୁଲିକିରି ଆସେ, ବାବୁ ମାନଙ୍କର କଥା ଟିକେ ବୁଝେ। ବାବା ଧରିବୁ, ଛତାଟା ଧରିଥା, କାଳେ ଖରା ବର୍ଷା ହବ, ଯୁଗ ଭଲ ନାହିଁ ରେ ବାପା, କେତେବେଳେ କୋଉ କଥା ହବ। ବସିଥିବୁ ରେ ବାବୁ, ବସିଥିବୁ, ବସିଥିବୁ। ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣଂ। ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟଂ। ଶୁଣ ହେ ସୁଜନ, ଧୀରେ ଦେଇ ମନ, ଶୀତଳ ଷଷ୍ଠୀ ବିଧାନ। ମୋ ବାବୁ, ମୋ ବାବୁ, ଶୁଣ ଦେଇ ମନ, ମୋ ବାବୁ, ଶୁଣ ଦେଇ ମନ। ଶୁଣ ହେ ସୁଜନ, ଧୀରେ ଦେଇ ମନ, ଶୁଣ ହେ ସୁଜନ, ଧୀରେ ଦେଇ ମନ, ଶୀତଳ ଷଷ୍ଠୀ ବିଧାନ। ବାବୁ, ମୋ ବାବୁ, ଶୁଣ ଦେଇ ମନ, ବାବୁ ଶୁଣ ଦେଇ ମନ। ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀ ପବିତ୍ର ଦିବସ, ବିବାହୋତ୍ସବ ପାଳନ୍ତି ଶ୍ରୀ ମହେଶ। ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀ ପବିତ୍ର।
ଦିବସ ବିବାହ ଉତ୍ସବ ପାଳନ୍ତି ଶ୍ରୀ ଭୋଳା ମହେଶ। ଶୀତଳ ଷଷ୍ଠୀର ନାମେ ଜାତ, ଶୀତଳ ଷଷ୍ଠୀର ନାମେ ଜାତ, ପାଳନ୍ତି ଜନ ସମାଜ। ବାବୁ ମୋ ବାବୁ ଶୁଣ ଦେଇ ମନ, ବାବୁ ଶୁଣ ଦେଇ ମନ। ସତୀଙ୍କ ଦହନ ପରେ ଶ୍ରୀ ଭୋଳା ମହେଶ ଉଗ୍ର ରୂପ ଧରି ତପ କଲେ ଘର ବନ। ଏଡ଼େ ତାରକାସୁରର ଭୟରେ ସଂସାର ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ କରିଲାଣି ଚୂର। ତାରକାସୁରର ନିହତ ନିମନ୍ତେ, ତାରକାସୁରର ବିନାଶ ନିମନ୍ତେ ମିଳି ସର୍ବ ଦେବଗଣ। ବାବୁ ମୋ ବାବୁ ଶୁଣ ଦେଇ ମନ, ବାବୁ ଶୁଣ ଦେଇ ମନ। ଦେବଙ୍କ ହିତରେ ମାତ ସେହି ଆଦ୍ୟାଶକ୍ତି, ହିମାଳୟ କୋଳେ ଜନ୍ମ ହେଲେ ମା ପାର୍ବତୀ। ଶିବଙ୍କୁ ପାଇବା ପାଇଁ କଲେ ଘୋର ତପ, ବିଧିର ବିଧାନ ଦେଖ ଦୈବର ସୂତ୍ର। ତାରକାସୁରର ନିଧନ ନିମନ୍ତେ ଶିବ ପାର୍ବତୀ ବିବାହ। ବାବୁ ଜନ୍ମିବ ଯେଉଁ ସନ୍ତାନ, ବାବୁ ବାବୁ କରିବ ସେ ନିଧନ। ବାବୁ ବାପା ଆଲୁ ଆଇଲୁ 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 ଆଇଲୁ, ଦେଖିଲୁ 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 ଦେଖିଲୁ, କେତେ ବାବୁ ମାନେ ବସିଛନ୍ତି। ନାଥ ପଡ଼ା କେତେ କଷ୍ଟ ପାଇଲଣି ରେ ବାବା, ଏତେ କଷ୍ଟ ଜୀବନ ସାରା କେବେ ପାଇନଥିଲା। ଏତେ କୂଟ ଚକ୍ରାନ୍ତ, ବାପରେ ବାପରେ, ଏ ଜୀବନ ଭାରି ଦୁର୍ବିସହ ରେ ବାବା। କେତେବେଳେ ଜୀବନ ପଳେଇବ, ଜାଗି ରଖି ନ ଚଳିଲେ ହାତେ ମାପି ଚାଖାଣ୍ଡେ ଚଳିବାକୁ ପଡିବ। ଏଠି ପ୍ରତି ପାଦରେ 365 ବ୍ଲେଡ ଦାଢ ଭଳିଆ ଜୀବନ। ବାପାରେ ଟିକେ ବୁଲିବୁ ବୁଲିବୁ ବୁଲିବୁ, ଯାହା ଯେତିକି ଟଙ୍କା ମିଳିବ ଘରକୁ ନବା, ଦୁଇ ପ୍ରାଣୀ କୁଟୁମ୍ବ ଶାନ୍ତିରେ ଚଳିବ ରେ ବାବା। ଲୋଭ ନାହିଁ ରେ ବାବା, ଯେତିକି ମିଳିବ ସେତିକି ଆଣିବୁ ବାବୁ। ବାବୁ ଭିକ୍ଷା ମୁଠିଏ ମିଳୁ ବାବୁ, ଦିଅ ଲୋ ମା, ଏ ନାଥ ଥାଳେ ଭିକ୍ଷା ମୁଠିଏ ଦିଅ ଲୋ ମା। ଧନ ମାଗୁନି ମୁଁ ଜନ ମାଗୁନି, ମାଗୁଛି ଏତିକି ଖାଲି ଆଞ୍ଜୁଳାଏ ଭିକ।
କିଏ? ମୁଁ ଅଭାବୀ ମଣିଷଟିଏ, ମୋ ଭାବ ବୁଝିବ କିଏ? କେନ୍ଦରା ବଜାଇ ଥାଳକୁ ପତାଇ ମାଗେ ମୁଠିଏ ଦିଅ ବାବୁ, ମୁଠେ ଭିକ ଦିଅ ମୋ ବାବୁ, ମୁଠେ ଭିକ ଦିଅ ବାବୁ, ମୁଠେ ଭିକ ଦିଅ ବାବୁ, ମୁଠେ ଭିକ ଦିଅ।
ଓ ନାଥେ, ଓ ନାଥେ, ଶୁଣ ମ, ତମ ଚେହେରାକୁ, ତମ ଚେହେରାରେ ଯେମିତି ଥାଳରେ ଯେହିଁଦିଆ।
ହେ ବାବୁ। ଆଜ୍ଞା।
ବାକି ଟିକେ ଭିତରକୁ ଯାଉଛ, ଜଲ୍ଦି ଜଲ୍ଦି ମାଗି ଯାଉ।
ଆଜ୍ଞା, ନାଥ ପୁଅ କହିଲା ଭେଟ ଥିଲେ ଭିକ ମିଳେ ବାବୁ, କେତେବେଳେ କେତେ ମିଳିବ କିଏ ଜାଣିଛି? ବେଳେ ବେଳେ ମେଞ୍ଚେ ନହେଲେ କେଞ୍ଚେ। ଏମିତି ଦିନ ଆସେ ଆଜ୍ଞା, ଚାଉଳରେ ବସ୍ତା ମୋର ଫୁଲ ହେଇଯାଏ। ଏମିତି ଦିନ ଆସେ 5 ଦିନରେ ବି ପେଟ ପୁରେନି ବାବୁ। ତେଣୁ ଭାବୁଛି ଆଜି ଏ ଥାଳ ବୋଧେ ପୂରଣ ହବ ବାବୁ। ଭିକ୍ଷା ଗଣ୍ଡେ, ଭିକ୍ଷା ଗଣ୍ଡେ ଦିଅ ବାବୁ, ମାଗୁଅଛି ନାଥ ପୁଅ ହେ, ଭିକ୍ଷା ଗଣ୍ଡେ ଦିଅ ବାବୁ। ଦାଣ୍ଡ ଦୁଆରେ ମାଗୁଛି, ଦାଣ୍ଡ ଦୁଆରେ ମାଗୁଛି, କୃପା କରି ଗଣ୍ଡେ ଦିଅ ହେ, ଭିକ୍ଷା ଗଣ୍ଡେ ଦିଅ ବାବୁ। ମାଗୁଅଛି ନାଥ ପୁଅ ହେ, ଭିକ୍ଷା ଗଣ୍ଡେ ଦିଅ ବାବୁ। ମହାଦାନୀ କର୍ଣ୍ଣ ରାଜନ, ହରିଶ୍ଚନ୍ଦ୍ର ବଳି ରାଜନ। ମହାଦାନୀ କର୍ଣ୍ଣ ରାଜନ, ହରିଶ୍ଚନ୍ଦ୍ର ବଳି ରାଜନ। ମହାନ କୀର୍ତ୍ତି ଅର୍ଜିଲେ, ରଖିଲେ ମହାନ କୀର୍ତ୍ତି। କଥା ଅଛି କାଳ କାଳ ହେ, ଭିକ୍ଷା ଗଣ୍ଡେ ଦିଅ ବାବୁ। ମାଗୁଅଛି ନାଥ ପୁଅ ହେ, ଭିକ୍ଷା ଗଣ୍ଡେ ଦିଅ ବାବୁ। ପରେ କେନ୍ଦରା ବଜାଇ ମାଗୁଛି ଆତୁର ହୋଇ, ଦିଅଲୋ ମା ମାଉସୀ ମୁଠିଏ ଭିକ, ଦିଅଲୋ ମା ମାଉସୀ ମୁଠିଏ ଭିକ। ବହୁ ପଥ ଶ୍ରାନ୍ତ ହୋଇ ଆସିଛି ଏଠାକୁ ଧାଇ, ନକର ମୋ ମା ମାନେ ମୋତେ ନିରେଖ, ନକର ଲୋ ମା ମାନେ ମୋତେ ନିରେଖ। ଚାଲି ଚାଲି ଗଲି ଥକି, ଚାଲି ଚାଲି ଗଲି ଥକି, ଦିଅ ମା ଭିକ୍ଷା ମୁଠେ ହସ୍ତକୁ ଟେକି। ଦିଅ ଲୋ ମା। ଏ ମା ମାନେ ମୋର କେତେ କୃପଣ ଲୋ ମା, ଲୋ ମା। ସତେ କଣ ରାଣୀଗୋଡା ବାବୁ ମାନେ ତମ ପାଖରୁ ଯେତେ ଚାନ୍ଦା ନେଇଗଲେ କି ନାଥ ପୁଅକୁ ଟଙ୍କା 10ଟା ଦେବାକୁ ମନ ବଳୁନି? ଦିଅ ଲୋ ମା। କଲା ଖରା ତରାରେ ବୁଲିବା ଅଟେ ମୋ ଜୀବିକା, ଖଟି ଖଟି ଦିନେ ମୁହିଁ ଚାଲିଯିବି ଏକା ଖଣ୍ଡ ଯୁଦ୍ଧ ମାଲ ଖଣ୍ଡ ଯୁଦ୍ଧ। ଖଣ୍ଡ ପରଶୁର ଏହା ମାର୍ଗ। ଆଜ୍ଞା ଗଣ୍ଡିଏ ତଣ୍ଡୁଳ ପାଇଁ ବୁଲେ ବାର ଦ୍ୱାର। ଆ ବାବା, ଗଣ୍ଡିଏ ତଣ୍ଡୁଳ ପାଇଁ ବୁଲେ ବାର ଦ୍ୱାର। ବାବୁ, ଏ ଗଣ୍ୟ ମାନ୍ୟ ମାଉ ସିଙ୍କୁ ମଜୁହାର ଗଣ୍ଡେ ଦିଅ ମାଲ ଗଣ୍ଡେ ଦିଅ। ଗୃହେ ଚଳିଯିବ ନାଥ ପୁଅ।
ଓ ନାଥେ,
ବାବୁ, ଇଆଡ଼େ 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 କୁରକୁଟା ଦେ, ମୋ ପେଟଟା ଟିକେ ଥଣ୍ଡା ହେଇଯାଉ।
ଏ ବାପା ମା,
ସକାଳୁ ଖାଇନି, ଏଟା ଗ୍ୟାସ୍ ଟିକେ ହବ ଖାଇଲେ କୁରକୁଟା।
ସେ ନାଥେ, ସେ ତମର କିଏ କି?
ଆଜ୍ଞା ଜୁହାର ଜୁହାର।
ସେ କିଏ?
ଏଟା ମୋର ଚେଲା, ପ୍ରତିବର୍ଷ ଚେଲାଟି ମୋର ବୁଲୁଛି।
ଚେଲା।
ବେଳେ ବେଳେ ତାର 5 ବର୍ଷ ହେଲେ ତାକୁ ଏକଟିଆ ଛାଡ଼ିଦେବେ, ଆହୁରି ଅଛି 2 ବର୍ଷ ଏଇଠେ, ନହେଲେ ଆଉ ଯୋଉ ଗାଁ କଲେ ନେଇକିନି ବୁଲେଇବି। ଆଉ କଣ
ସେ କୁଆଡେ କିରେ ଆଇଲ ହରିଆଡ଼େ?
ଆମେ କି ବାବା କୁଆଡେ ଆଇଲେ?
ରାଣୀଗୋଡା।
କଣ ପାଇଁ ଆଇଲେ?
ଭିକ ମାଗି।
ଭିକ ମାଗି।
ଆଉ ଯଦି ଭିକ,
ଆଉ କୋଉ ଗାଁକୁ ଗଲନି, ଏଠିକି କଣ ପାଇଁ ଆଇଲୁ?
ଶୀତଳ ଷଷ୍ଠୀ।
ଭଲ ଚଲା କେଡେ ଜେଡି ମଲା ୟା ବାଗିଆ ପିଲା ସଂସାରରେ ମିଳିବନି।
ହଁ, ସେ ତମେ ଯଦି ଭିକ ଭୁକି
ବାକି ସକାଳୁ ସକାଳୁ କହିଲେ ଗୋଟେ ଗୀତଟେ ଗାଇବୁ, ଭଜୁ କି ନାରାୟଣ ଗୀତଟା ପୁଅ ଗାଇବୁ, ମୁଇଁ ବୁଲିଲା ବେଳକୁ ତୁ ଆହେ ବୁଲୁଥିବୁ। କହିଲା ବାପା ଆଜ୍ଞା ହେଲାନି। କେ ପୁଅ କିଆଁ ହେଲାନି? ଏଟା ତ ପାରିଲିନି। ଆଉ
ସେ ଯଦି ଭିକ ଭୁକି ମାଗି ସାରିଲ ତ ଆମ ଗାଁ ରୂପ।
ମଲା ମୋର କେତେ କାମ ଅଛି, ପଳେଇବି।
ଆଉ କେତେ କାମ ଅଛି?
ଅସଲ କାମଟା କହୁନି,
କହୁନ ବୋପା ମା ହସ।
ଅସଲ କାମଟା କହୁନି,
କୁହ, କାମଟା କିରା କୁହ।
କହିଲେ ନାଚ। ଅସଲ କଥାଟା କହିଲେ ନାଚ। ଶଳା ଘରେ ମାଗି ଖାଉଛି, ଥାଳ ଘର ଘର ବୁଲି ମାଇକିନା ବୁଲେ, ପାଖରେ ଗୋଟେ ନାହିଁ, ପୁଣି କହିଲେ ଲୋକ ହସିଲେ।
ବୋପା ମା, ଏ ଦୁନିଆ ମାଇକିନା ହେଇକି କେତେ ଦୁର୍ବଳ ହେଇଗଲ ନା?
କିଏ ଦୁର୍ବଳ? ମୁଇଁ ମଲା ମୋଠୁ ମୋଟା ଯୋଗୀ ଜଗତରେ ନାହାନ୍ତି।
ଆହୁରି କେତେ ଟଙ୍କା କୁଆଡେ ଦଉଛୁ ବାହାର କିନା ଯେ ବେଶୀ ଦୁର୍ବଳ ହେଇଗଲଣି।
ନାଇଁ, ଆଉ ଖିଆପିଆ କରିବିନି, ଏବେ କଣ୍ଟ୍ରୋଲ କରୁଛି, ଏବେ କଣ୍ଟ୍ରୋଲ କରୁଛି ଆଜ୍ଞା।
ହଉ, କୁଆଡେ ଆଇଛ କଣ କୁହ।
ହଁ ହଁ ବାବା ଟିକେ ବସିଲୁ। କଣ ଗାଁ କଣ ହବ, ଚାଉଳ ବସ୍ତାଟା ହବ କି ନାହିଁ ଦେଖ ଆଜ୍ଞା।
ଏ ନାଥେ, ତମେ ତ ବସିଲ, ତାଙ୍କୁ ପଠଉନ, ସେ ପଟକୁ ଯାଏ ନା ଏତେ ପଟୁ ଯିବ ଭାରି ଟିକେ। ଏ ମା କୁଆଡେ ଯିବ ଭାରି?
ତୁ ନହେଲେ ପୁଅ ବୁଲୁଥା ବୁଲୁଥା, ମା ଡାକିବୁ, ମାଉସୀ ଡାକିବୁ, ଯାହା ଆଈ ଜେଜେ ଖୁଡେଇ ଯାହା ପାରିବୁ ଡାକିବୁ, ଯାହା ଦେଲେ ଧରିବୁ। ଯା ଯାଇଲୁ ଯାଇଲୁ ଗାଲୁ ଗଲୁ। ମୁଁ ଏ ଯୋଉ ମାର ମାର ଜଣ ଖଣ୍ଡକ, ଏଇ ଖଣ୍ଡକ ଧଇଲେ ଯେ ଦଣ୍ଡ ଜଗତ ଧଇଲେ।
ଏଥର ଏଇ କାଠ ଖଣ୍ଡ ଆଣିବାକୁ ପାଇବେନି, ପ୍ଲାଷ୍ଟିକ ଧରିବେ। ଏଇଠି ମୋର ଭଲ। ହଁ, ଯୋଗୀ ହେଲି ବାହାର କେନ୍ଦରା ବଜାଇ କର, ଯୋଗୀ ହେଲି ବା ରାମ ନାମ ଗାଇ ଗାଇ, ପ୍ରଭୁ ନାମ ଗାଇ ଗାଇ, ଭିକ୍ଷା ମାଗେ ବାର ଦ୍ୱାର, ଯୋଗୀ ହେଲି। ମିଛ କହିଲି, ମିଛ କହିଲି। କେନ୍ଦରା କାଇଁ ବଜେଇଲି? ଆଉ ବାଜୁନି ତ ଆଉ ବଜେଇବି କଣ? ହେଟା ହେଦିନ ଛିଡ଼ିଲା ନା କୋଉଠୁ? ହେ ପୂର୍ବରୁ ଛିଡ଼ିଛି ବାବାରେ। କେନ୍ଦରା ଦେଲି ବଜାଇ, ଟୋକା ହୋଇଲେ ବାଇ, ବୁଢା ହୋଇଲେ ବାଇ। ଟୋକା କଥା କି କହିବି, ବୁଢା କଥା କି କହିବି, ମୋ ବୁଢୀ କରନ୍ତି ଆଦର, ଯୋଗୀ ହେଲି। ଶୁଣ ଆହେ ସୁଜ୍ଞ ନର, ଚନ୍ଦ୍ର ବାହାଳରେ ଘର, ରନ୍ତଲେଇ ଗ୍ରାମେ କର୍ମ ମୋହର କରେ ସତ୍ୱର। ଭିକ୍ଷା ମାଗି ବୁଲେ ବାର ଦ୍ୱାର, କର୍ମ ମୋହର। ଆଜ୍ଞା, ମିଛ ମାୟା ସଂସାର ହେ, କେହି ନୁହନ୍ତି କାହାର। ଦେହକୁ ନବନି, ଦେହକୁ ନବନି। ମିଛ ମାୟା ଏ ସଂସାର ହେ, କେହି ନୁହନ୍ତି କାହାର। ସ୍ୱାର୍ଥ ଥିଲେ ଏଠି ସବୁ ନିଜର, କଥା ସୁନ୍ଦର। ସ୍ୱାର୍ଥ ଚଲେ କରନ୍ତି ସଂହାର କରି ହୁନ୍ଦର। ଆଜ୍ଞା, ସହଜେ ଗ୍ରୀଷ୍ମ ମାସ ପ୍ରଭୁଙ୍କ ଚନ୍ଦନ ଜାତ ଲାଗି ରହିଅଛି ଶ୍ରୀକ୍ଷେତ୍ରେ ତ ଜଗତନାଥ। ସାପ ଖେଳନ୍ତି ହୋଇ ହରସ ଜଗତନାଥ। ଆଜ୍ଞା, ଦେବ ଦେବ ମହାଦେବ ମୋ ନାଥ ଜାତିର ଆରାଧ୍ୟ। ବିବାହ ଉତ୍ସବ ହୁଏ ପାଳନ ଏ ଯୋଜନ। ରାଣୀଗୋଡାବାସୀ ମୋ ମହାନ କଲେ ପାଳନ। ଆଜ୍ଞା, ବାଟେ ଘାଟେ ହୋଇ ଛିଡ଼ା ମୁଁ ଧାଇଁ ଆସେ ରାଣୀଗୋଡା। ମାସେ ହେଲା ଜମା ଛାଡୁନି ପୀଡ଼ା, ଛାଡୁନି ପୀଡ଼ା। ଭାଙ୍ଗି ଗଲାଣି ମୋ, ଲୋକ କହୁଛନ୍ତି, ମୁଇଁ କହୁନି, ଭାଙ୍ଗି ଗଲାଣି ମୋ ଆଡ଼ା ଚଉଡ଼ା, ମୋ ଦେହ ପୀଡ଼ା।
ମତେ ପିନ୍ଧେଇ ଦେବି, ମତେ କିଏ ମାଗିବ?
ଯେ ତମେ ଯାହାକୁ ଖୋଜୁଛନି, ସେ ମୋ ସାଙ୍ଗେ ଗାଡ଼ିରେ ବସିକି ଆଇଲେ।
ଆଜ୍ଞା। ଯେ କିଏ ଦେଖିନି ଗାଁ ଯାକ ତ ମତେ କହୁଥିଲେ ତମେ ବେଳାରୁ ଧରିକିନି ବୁଲୁଛ।
ମୁଁ ବେଳା ଧରିକି ତା ବା ନା ଆଉ କଣ?
ହଁ, ବା ମୁଇଁ ଖରାପ କହିଲି କି? ତମେ ବାପ ଝିଅ ବୁଲୁଛ କି ଭାଇ ଭଉଣୀ ସ୍ନେହ ସମ୍ପର୍କ, ମୁଁ ହେଟା ଜାଣିଲି। ମୁଇଁ କହିଲି ତମେ ବେଳାରୁ ଧରିକିନି ବୁଲୁଛ, ତମେ ଦେହକୁ ନେଲେ ହବ କି ସାର୍?
ଡାକି ଦଉଛି
ମୋ ଡାକ ତମେ ଡାକିବ?
ମୁଁ ବସେଇ ଦେଇଛି, ଡାକିଦେବିନି।
ହଉ, ଡାକ ଡାକ ଡାକ।
ଆସ ଜଲ୍ଦି ଆସ।
ସ୍ୱାମୀ ନାଥ,
ମୁଁ ଏଇଠି।
ତମେ କେଉଁଆଡ଼େ ଛାଡ଼ି ଚାଲି ଯାଇଥିଲ ନାଥ? ତମେ କେଉଁଠି ରହିଥିଲ ନାଥ?
ବିଳମ୍ବ ହେଲେ ବି ତୋ ନାଥ ତୋ ପାଖକୁ ଫେରି ଆସିଛି ଲୋ।
ତମେ କଣ ସତରେ ମୋ ନାଥ?
ମୁଁ ତମର ଲୋ,
ତମେ କଣ ସତରେ ମୋ ନାଥ?
ସତ କହୁଛି, ମୁଁ ତୋର।
ଚାଣକ୍ୟ କହିଲେ, ହୀନ ସେବା ନ କର୍ତ୍ତବ୍ୟಂ କର୍ତ୍ତବ୍ୟಂ ମହତ ଆଶ୍ରୟ, ବିନା ଆଶ୍ରୟ ନ ବର୍ତ୍ତନ୍ତି କବିତା ବନିତା ଲତା। ତମ ଆଶ୍ରୟ ବିନା ମୁଁ ବଞ୍ଚି ପାରିବିନି ବୋଲି ଭାବିଥିଲି ନାଥ,
ମୁଁ ଜାଣିଛି ଲୋ।
କିନ୍ତୁ 6 ଦିନକୁ କଣ୍ଟ ଦେଇ ଆଜକୁ 6 ମାସ ହେଲା ତମେ ମତେ ଛାଡ଼ି ଦେଇ କେଉଁଆଡ଼େ ଚାଲି ଯାଇଥିଲ।
କିଲୋ, ତମ ଆଶ୍ରାକୁ ତ ମୁଇଁ ଆଇକିରି ଧରେଇ ଦେଲି ନା, କେମିତି କାନ୍ଦୁଛ?
ମଉସା
ବାକି ଶୁଣ, ନାଥ କେତେ ବଢିଆ, ତମେ ଦି ଜଣ ଯାକ କେତେ ବଢିଆ। ନାଥ ସାଙ୍ଗେ କଳି ଝଗଡ଼ା ନାହିଁ, କିଛି ପଚାରନି, ବାଗେଇ ଦବ, ତମ ସାଙ୍ଗେ ପଳେଇବ। ଦେଖିଆ।
ଝିଅଲ, ଗଙ୍ଗାଧର ମେହେର କହିଲେ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପରେ ମତି ଅର୍ଚ୍ଚନାରେ ଗତି ଅର୍ପିତୁ କରିବୁ କର୍ମ, ସ୍ୱାମୀଙ୍କ ଭଜନ ପରେ ତୁ ଭଞ୍ଜିବୁ ଶୋଇବୁ ଶୟନ ପରେ, ସ୍ୱାମୀଙ୍କର ନିଦ୍ରା ତେଜିବା ପୂର୍ବରୁ ତୁଟିବୁ ପ୍ରତିସରି।
ଖାଲି କହୁଛୁ ନା, ଖାଲି କହୁଛୁ, ମୁଁ ତ ନ ଜାଣୁ ତୁ ଶୋଇ ପଡୁଛୁ, ମୁଁ ଦୁଲୁକେ ଦୁଲୁକେ ଉଠଉଛୁ ତତେ।
ଏ ନାଥ,
ଓ
ତମେ ପରା ଆଜକୁ 6 ମାସ ହେଲା ବିଦେଶରେ ଅଛ
ଯୋଉ କେତେ ଦିନ ଥିଲି ପାଖରେ
ନା? ଝିଅଲ, ନାଥ ମୋର କେତେ ଦିନ ହେଲା ଦେଖିନଥିଲି, ମୋ ଆଖିଟା କେମିତି କେମିତି ହେଇଯାଉଥିଲା ନାଥ।
ମୋର ବି କେମିତି ହେଇଯାଉଛି।
ଆସ ମୋର ହୃଦୟ ଶଶୀ, ନାଥ, ପାଶେ ଡାକେ ତୁମ ଦାସୀ, ହୃଦୟ ସିଂହାସନେ ତବ ଆଗମନେ, ହୃଦୟ ସିଂହାସନେ ତବ ଆଗମନେ, ଯାଉ ହେ କୃପା ପରଶି, ପାଶେ ଡାକେ ତୁମ ଦାସୀ।
ଜମା ଯିବିନି, ଜମା ଯିବିନି।
ଆସ ମୋର ହୃଦୟ ଶଶୀ, ପାଶେ ଡାକେ ତୁମ ଦାସୀ, ହୃଦୟ ସିଂହାସନେ ତବ ଆଗମନେ, ହୃଦୟ ସିଂହାସନେ କେଉଁ ଦୋଷ ଦେଖି ମତେ ଗଲ ଭୁଲି, ଥରେ ମାତ୍ର ଦିଅ ହସି, ପାଶେ ଡାକେ ତୁମ ଦାସୀ। ଆସ ମୋର ହୃଦୟ ଶଶୀ, ପାଶେ ଡାକେ ତୁମ ଦାସୀ।
ଏକା ତୁ କଣ ମତେ ଝୁରୁଥିଲୁ?
ତମର ମନେ ପଡୁଥିଲା କଣ?
ତୁମେ ପରା ମୋର ଜୀବନ ଜୀବନ, ତୋ ବିନାରେ ଧନ ଶୂନ୍ୟ ଏ ଜୀବନ।
ସତ?
ତୁମେ ପରା ଧନ ଜୀବନ ଜୀବନ, ତୋ ବିନାରେ ଧନ ଶୂନ୍ୟ ମୋ ଜୀବନ। ଦେଖିଲେ ତ ମୁଖ ଘୁଞ୍ଚି ଯାଏ ଦୁଃଖ, ଦେଖିଲେ ତ ମୁଖ ଘୁଞ୍ଚି ଯାଏ ଦୁଃଖ, ପାଖେ ଆସ ଧନ ହସି।
ପାଶେ ଡାକେ ତୁମ ଦାସୀ,
ଆସ ମୋ ହୃଦୟ ଶଶୀ, ପାଶେ ଆସ।
ତୁମ ଦାସୀ।
ଯାଅ, ବହୁତ ବଢିଆ ଲାଗିଲା। ତିନି ଜଣ ଯାକ ଏମିତି ଭାବରେ ବିଦାୟ ନେବ, ଦର୍ଶକ ମାନେ ଯେମିତି ତାଳି ହରିବୋଲ ହୁଳହୁଳି ଖାଲି ଦେବେ ଏକା ବେଳେ।
ଏ ପଳେଇବା।
କଣ ହେଲା ଗୋ? ହଁ, ଯିବା ଯେ, କିନ୍ତୁ ସାହାଯ୍ୟ କହିଲେ ସମସ୍ତେ ଟିକେ ହସେଇ ହସେଇ ଯିବା।
ହଁ, ହସେଇ ହସେଇ ଯିବା।
ଆଉ
କାହିଁକି ସାର୍ ମାନେ ହସିବେ?
ଏଇ ସେ ସିନା ହସିଲେ ଆମକୁ ଖୁସି ଲାଗିବ।
ହଁ, ଏ
ଆଉ କାରଣ କଣ କହିଲ, ଏତେ ଦିନ ପରେ ଆମର ତମର ମୋର ଭେଟ ମିଳିଗଲା।
ହଁ, ଏ ତୁ ବୁଢୀ ହେଇଗଲୁ ତ, ସେଇଥିଲାଗି ମତେ ଲୋକ କହୁଛନ୍ତି।
ଆଁ? ହଁ। ମତେ ଲାଜ ଲାଗୁଛି।
କାହିଁକି?
ନା ନା, ତମେ ଏମିତି ଗୋଟେ ଲୋକ।
ହେଲେ ହେଲେ କଣ ହେଲା?
କଣ ହେଲା?
ତମେ ଯେତିକି ପୁରୁଣା ହଉଛ,
ହଁ,
ମତେ ନୂଆ ନୂଆ ଖାଲି ଲାଗୁଛ।
ଫୁଲେଇ
ତୁ ତ ବେଶୀ ଫୁଲେଇ। ଏହା ଯିବି ତୁମେ ସତ,
ଖାଲି ମାର୍କେଟ।
ଏ କଥା ନୁହେଁ ମିଛ, ଆଜି ବି ତୁମେ କାଚ, ଏ କଥା ନୁହେଁ ମିଛ।
ସତରେ। ଆଉ
ତୁମେ ଆଜି ବି, ତୁମେ ଆଜି ବି କଣେଇ ଚାହିଁଲେ ମୋ କଲିଜା ଥରେଇ ଦଉଛ। ତୁମେ ଆଜି ବି କଣେଇ ଚାହିଁଲେ ମୋ କଲିଜା ଥରେଇ ଦଉଛ। ତୋ ବାଙ୍କ ଚାହାଣୀ ମତେ କିଲୋ, ତୋ ବାଙ୍କ ଚାହାଣୀ ମତେ ହାଣି ଦେଲା ରେ, ମତେ ମାରି ଦେଲା ରେ ଚାରୁ ଚନ୍ଦ୍ରମା। ତୋ ନୌକା କଟିକୁ ଦୋହଲାଇ ଦେଇ, ତୋ ନୌକା କଟିକୁ ଦୋହଲାଇ ଦେଇ, ଇଏ କରିବ ମନା କେହି, ଇଏ କରିବ ମନା କେହି, କରିଦେଲା ରେ ମତେ ମାରିଦେଲା ରେ ଚାରୁ ଚନ୍ଦ୍ରମା। ଆସ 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 ପ୍ରିୟତମା।
କୁଆଡେ କୁଆଡେ?
6 ମାସରେ ଘରକୁ ଫେରିଛି। ସାରେ କହୁଥିଲେ ଲୋକ ଯେମିତି ଥାଳି ମାରିବେ, ମୁଁ ଏଠି କହିବି କି?
ଆଉ
ଗଲେ ଗୋଟେ ଖେଳ ଖେଳିବା ଲୋ।
ଖେଳ ଖେଳିବ?
ହଁ।
ତମର ଆହୁରି ବୟସ ଅଛି, ତମେ ଖେଳ ଖେଳିବ?
କି କଥା, ଖେଳ ସହିତ ବୟସର କଣ ଥାଏ ଲୋ?
ସତ?
ମୁଁ କଣ ବୟସ ଥିଲା ଭଳିଆ ଖେଳ ଖେଳିବି? ନାଇଁ ଲୋ।
ଆଉ
ଆସ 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 ପ୍ରିୟତମା,
ମୁଁ ଯିବିନି।
ଘରେ ପିରତିରେ ପଶା ଖେଳିବା। ପଞ୍ଚମ ଦାନ ପଡ଼ିଲେ
କଣ ହବ?
ଗୋଟି ଚାଳନା କରିବାରେ ପ୍ରିୟତମା, ପିରତିରେ ପଶା ଖେଳିବା। ଆସ ପ୍ରିୟତମା, ପିରତିରେ ପଶା ଖେଳିବା। ଏ ତୁ ମୋର ନବବଳା କମଳମତି ଚପଳା, ତୁ ମୋର ନବବଳା କମଳମତି ଚପଳା, କମଳ ଅଙ୍ଗକୁ ତୋର, କମଳ ଅଙ୍ଗକୁ ତୋର
ଆରେ ବାବା, ପୁଣି କଣ କରିବ?
ପଶା କାଠିରେ ମାପିବା ଲୋ ପ୍ରିୟତମା, ପିରତିରେ ପଶା ଖେଳିବା। ଏ ଆସ ପ୍ରିୟତମା, ପିରତିରେ ପଶା ଖେଳିବା। ହାରିବୁ ନା ଜିତିବୁ? ହାରିବୁ ନା ଜିତିବୁ? ତୁ ହାରିବୁ ନା ଜିତିବୁ? ହଁ, ହାରିବୁ। ଏଠି ଜାଣିଛି ରେ, ଯିଏ ବି ହାର ଯିଏ ବି ଜିତ।
ମୁଁ କେମିତି ଜିତିବି?
ହାରିଲେ ବସିବୁ କୋଳେ, ଜିତିଲେ ବସିବୁ ତଳେ।
ଓହୋ,
ଏ ହାରିଲେ ବସିବୁ କୋଳେ, ଜିତିଲେ ବସିବୁ ତଳେ। 18 ଦାନ ପଡ଼ିଲେ, 18 ଦାନ ପଡ଼ିଲେ।
ପୁଣି କଣ ହବ ନା କଣ?
ତୁ ନିହ ତମା ଯାଇଛି ଗାଈ ଚରେଇ, ତୁ ନିହ କୋଳରେ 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 ଛୁଆ ଧରି।